ମୁଁ ଆନନ୍ଦପୁରବାସୀଙ୍କର ସେବା କରିବାକୁ ଚାହୁଁଥିଲି। ସେ ଯାହା ବି ହେଉ, ଅଲରେଡ଼ି ତ ଟିକେଟ୍ ଡିକ୍ଲେୟାର ହେଇସାରିଛି, ମୁଁ ତାକୁ ସମ୍ମାନ ଜଣାଉଛି। କିନ୍ତୁ ଯେଉଁ ଲୋକମାନେ କାଲି ମୁଁ ଯେତେବେଳେ ଆନନ୍ଦପୁରରେ ପହଞ୍ଚିଲି, ବ୍ରିଜ୍ ଛକରେ ମୋତେ ପାଖାପାଖି 100-150 ଲୋକ ମୋତେ ଯେଉଁ ଇମୋସନାଲ୍ ହେଇ ସେମାନେ ଅନେଇ ବସିଥିଲେ, ସେମାନେ କାନ୍ଦି ପକେଇଲେ, ଯେଉଁ ମୋତେ ଭାରି ଦୁଃଖିତ କଲା ଯେ ଆମେ କ'ଣ ସତରେ ଆନନ୍ଦପୁରର ବିକାଶ କରିପାରିବା ନାହିଁ? ତ ସେଇ କଥାକୁ ନେଇ ମୁଁ ଯେତେବେଳେ ତାଙ୍କୁ ବୁଝେଇକି ପଠେଇଲା ପରେ ମୁଁ ଘରକୁ ଫେରିଲି। ଘରେ ପାଖାପାଖି 11ଟା ରାତିରେ ମୁଁ ପହଞ୍ଚିଲି। 11ଟା ରାତିରେ ଯେତେବେଳେ ପହଞ୍ଚିଲି, ମୁଁ ସେଠି ଦେଖିଲି ବି ସେଠି 100-150 ଲୋକ ମୋତେ ଅନେଇକି ବସିଛନ୍ତି। ରାତିରେ ଖାଇ ନ ପିଇ ସେମାନେ ଦିନସାରା ବସିଛନ୍ତି। ତ ମୁଁ ବହୁତ ଦୁଃଖ ଲାଗିଲା, ମର୍ମାହତ ହେଲି ଯେ କ'ଣ ସତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ଡିସିସନ୍ ନେଲେ ଆଉ କାହାକୁ ଟିକେଟ୍ ଦେଇ? ତେଣୁକରି ଆମେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ସମସ୍ତଙ୍କୁ ବୁଝେଇ ପଠେଇଥିଲି। ଆଜି ଦେଖୁଛନ୍ତି ମା ମାଉସୀମାନେ, ଗୁରୁଜନମାନେ, ମୋର ଭାଇମାନେ, ସବୁ ଏଜୁକେଟେଡ଼ ପର୍ସନ୍, ଇଣ୍ଟେଲେକ୍ଚୁଆଲ୍ ପର୍ସନ୍ ସମସ୍ତେ ଆସିଛନ୍ତି ଏଠି। ମୁଁ ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଁ ସମସ୍ତଙ୍କୁ ପଚାରିବି, ସମସ୍ତେ ଯଦି କହିବେ ନା ଯେ ତୁମେ ଇଲେକ୍ସନ୍ ଲଢ଼, ତାହେଲେ ମୁଁ ନିଶ୍ଚୟ ସ୍ୱାଧୀନରେ ଲଢ଼ିବି। ଆଉ ଆମର ଯେଉଁ ସ୍ୱପ୍ନ ଅଛି ଆନନ୍ଦପୁର ପାଇଁ, ଆନନ୍ଦପୁରର ବିକାଶ ପାଇଁ, ଆମେ ନିଶ୍ଚୟ ତାକୁ ସାକାର କରିବୁ। ଯେଉଁଟାକି ଆନନ୍ଦପୁର ଇତିହାସରେ ହେଇନି, ତାକୁ ଆମେ କରିକି ଦେଖେଇବୁ। ଆନନ୍ଦପୁରରେ ଜଣେ ଏମିତି ବିଧାୟକ ପ୍ରାର୍ଥୀ ଲୋକ ଦେଖିବାକୁ ଚାହୁଁଛନ୍ତି ଯେ ଆନନ୍ଦପୁରର ସ୍ୱର ସବୁବେଳେ ପାଇଁ ବିଧାନସଭାରେ ଉଠାଇ ପାରୁଥିବ ଏବଂ ଆନନ୍ଦପୁରର ବିକାଶକୁ ସେ ତ୍ୱରାନ୍ୱିତ କରିପାରୁଥିବ। ମୁଁ ସେଥିପାଇଁ ଗୋଟିଏ ପଦ ଆଉ ଥରେ କହି ରଖୁଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ପ୍ରଣବ ପ୍ରକାଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ, ସମୟ ଅଛି, ପୁଙ୍ଖାନୁପୁଙ୍ଖ ଭାବରେ ଚିନ୍ତା କରନ୍ତୁ ଏବଂ ୟାର ପୁନର୍ବିଚାର କରନ୍ତୁ। ଯଦି ସେ ଟିକେଟ୍ ଚେଞ୍ଜ କରିପାରିବେ ଏବଂ ଆମକୁ ମୌକା ଦେବେ ଆଉ ଥରେ, ତାହେଲେ ନିଶ୍ଚୟ ବହୁ ମାତ୍ରାରେ ବିଜେଡ଼ି ଏଠି ଜିତିବ, ନିଶ୍ଚୟ ଜିତିବ। ମୁଁ ଗ୍ୟାରେଣ୍ଟି ଦେଉଛି, ମୋ ଲୋକମାନେ ଗ୍ୟାରେଣ୍ଟି ଦେବେ, ଏଠି ମା ମାଉସୀମାନେ ଅଛନ୍ତି, ଗ୍ୟାରେଣ୍ଟି ଦେବେ ଯେ ଆମେ ନିଶ୍ଚୟ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିକି ଆସିବୁ।